ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blogs. ଆଉ ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସକାଳୁ ସବୁ କାମ ସରିଗଲା, ସକାଳ କାମ ଯାହା ସରିବା କଥା ସରିଗଲା। ଆଉ ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଚୁଲି ଲଗେଇ ଭାତ ବସେଇ ଦେଇଛି। ଏପଟେ ଗ୍ୟାସ୍ରେ ଛୁଆମାନେ ଖାଇବେ, ସୁଜି ଉପମା ଟିକେ ବନା ହେଇଛି। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ପିଲାମାନଙ୍କ ପାଇଁ ଟିକେ ସୁଜି ଉପମା ବନେଇ ଦେଇଛି। ପୁଅ ଖାଇସାରିଲାଣି, ବଡ଼ ପୁଅ, ଏ ସାନ ପୁଅ ଟିକେ ଖାଇବ। ଆଉ ଚାଲନ୍ତୁ ଦେଖିବା, ଚୁଲିରେ ଭାତ ବି ବସେଇ ଦେଇଛି। ଟୁକ୍ ଟୁକ୍ ମାନେ ହେଇ ବସିଗଲେଣି ଜଗିକି। ସିଏ ଚୁଲିକି ଜଗିଛନ୍ତି ମୋର, ମୋ ଦୁଆର ମୁହଁ ଛାଡ଼ି କୁଆଡ଼େ ଯାଉନାହାନ୍ତି। ଏଇ ତାର ଚୁଲିଟା ଲଗେଇ ତା ଭାତ ବସେଇ ଦେଇଛି। ଚୁଲିଟା ଖାଲି ଲିଭି ଯାଉଛି, ତା ପାଖରେ ଟିକେ ପଳେଇଗଲା ବେଳକୁ ଲିଭି ଯାଉଛି। ବାହାରେ ପବନଟା ଦେଉଛି ଯେହେତୁ ଚୁଲିଟା ଟିକେ ଲିଭି ଯାଉଛି। ଦେଖିଲେ, ଭାତ ବସିଛି ଗ୍ୟାସ୍ରେ, ତ ଉପମା ହେଇଯାଇଛି। ଆଉ ଭାତ ହେଇସାରିଲା ପରେ ତାପରେ ମାଛ ହେବ, ମାଛ ତରକାରୀ। ଦେଖନ୍ତୁ, ମାଛ ପାଇଁ ମୋର ଏଠି ମାଛ ଭଜା ହେଇକି ଥୁଆ ହେଇଛି, ଆଳୁ କାଟି ଦେଇଛି, ଆମ୍ବୁଲ ହେଇ ଥୁଆ ହେଇ ଥୋଇଛି। ଆଉ ହେଲା ମସଲା, ପିଆଜ, ରସୁଣ, ଲଙ୍କା, ଜିରା, ହଳଦୀ ଆକୁ ବାଟିବି। ଏଇ ବାଡ଼ିରୁ ଧନିଆ ପତ୍ର ଆଣି ତାକୁ ସେଠି ରଖିଛି। ଆଉ ଚାଲନ୍ତୁ ଦେଖିବା ଭାତ କେଉଁ ଯାକେ ଗଲା। ଭାତ ପ୍ରାୟ ହେଇଗଲାଣି। ହଁ, ଭାତ ହେଇଗଲା। ଯାଉଛି ଭାତଟାକୁ ଗାଳିଦେବି। ଆଉ କଢ଼େଇଟା ଦେଖନ୍ତୁ ସେଠି, ଏ କଢ଼େଇରେ ମାଛ ତରକାରୀ କରିବି। ତାକୁ ଟିକେ ଭିମବାର୍ ଆଉ ମାଟି ଦେଇକି ମାଜିକି ଟିକେ ଶୁଖେଇ ଦେଇଛି। ସେଇଥିରେ ମାଛ ତରକାରୀ କରିବି, କାରଣ ମାଜିଲା ବେଳକୁ ଆଉ ମୋତେ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ମସଲା କଷା ଚାଲିଛି, ସୋରିଷ ମସଲା କଷି ହେଇଗଲା, ତାପରେ ଆଳୁ ପଡ଼ିବ। ଆଉ ସେ ଘରୁ ସବୁ ଏଇଠିକି ନେଇ ଆସିଛି। ଏଇ ଧନିଆ ପତ୍ର ଏଇଠି ଥୁଆ ହେଇଛି, ଆମ୍ବୁଲ, ପାଣି ସବୁ ଏଠିକି ନେଇ ଆସିଛି। ଏଇ ଦେଖନ୍ତୁ, ମୁଁ କ'ଣ କରିବି ଆଉ। ହେଇ ଟୁକ୍ ଟୁକ୍ ମାନେ ଏଠି ସେଠି ଏଇ ସେଠି, ମାନେ ତିନି ଜଣ ଯାକ ନମ୍ବର ଲାଗିକି ଏଠି ଶୋଇଛନ୍ତି। ଆଉ କ'ଣ କରି, ଛାଡ଼ିକି ବି ଯାଇ ହେଉନି। ଆଉ ଆଳୁ ପଡ଼ିଗଲା, ଲୁଣ ଫୁଣ ସବୁ ପଡ଼ିଗଲା। ପାଣି ଦେଇଦେବି, ଫୁଟିଲେ ମାଛକୁ ପକେଇବି। ତାପରେ ସିଏ ଫୁଟିଗଲେ ଧନିଆ ପତ୍ର ପକେଇକି ଓହ୍ଲେଇବି। ଆଉ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା। ଧନିଆ ପତ୍ର ପକେଇଦେଲି। ବର୍ତ୍ତମାନ ତାକୁ ନେଇକି ଘରକୁ ଯିବା, ଖାଇବା। ଆଉ ମୁଁ ଆଇଲି, ମ୍ୟାଗି ମୋ ପଛେ ପଛେ ପଳେଇ ଆଇଲା। ଆ ଘରକୁ ଆ, ଆସେ, ଆ ଆ, ଚାଲେ। ତାଙ୍କ ସାଙ୍ଗେ ନାଗିନ ନାଗିନ ତା ସାଙ୍ଗରେ ଚାଲେ। ଘରକୁ ଚାଲ, ଘରକୁ ଚାଲ, ନେଇକି ଗଲେ ଖାଇବ, ଚାଲ। ଦେଖନ୍ତୁ, ଆମର ହେଇଗଲା ମାଛ ତରକାରୀ ଭାତ। ସାନ ପୁଅ ଖାଉଛି, ମ୍ୟାଗି ତାର ସେଠି ଶୋଇଛି। ଏ ମ୍ୟାଗିର ସୁପିର ଭାତ ଏଠି ଥଣ୍ଡା ହେଇଛି। ମ୍ୟାଗି ତା ପାଖରେ କିଛି ହେବନି, ଧୀରେ ହେଇକି ବସିବ। ମୋରି ପାଖରେ ଦୁଷ୍ଟ ହେବ। ଆଉ ଜଣେ ଆଉଛି, ଆଉଛି। ସୁପି, ଖାଇବୁନି କିଲୋ? ହେଇ, ଆଉ ଜଣେ ଆଇଲେ, ମା ଆଇଲେ। ହେଇ ହେଇ, ସେଇଠି ବ, ସେଇଠି ବ, ବସ ସେଇଠି ବ, ବ, ବସ ବସ। ଭାଇ ଖାଇସାରୁ ଦବ। ବସ ସେଇଠି, ବସ ବସ। ସୁପି, ବସ ସେଇଠି। ବସିଲେ।